ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଉ ମୁଁ ଏବେ କେଉଁଠି ଯାଉଛି, ଆପଣ ପୁରା ଭିଡ଼ିଓ ଯୋଡ଼ି ରୁହନ୍ତୁ। ଆଉ ମୁଁ ତ ବହୁତ ଭଲରେ ଅଛି, ମୁଁ ଭାବୁଛି ଆପଣ ବି ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ମୁଁ କେଉଁଠି ଯାଉଛି, ପୁରା ବ୍ଲଗ୍ ଯୋଡ଼ି ରୁହନ୍ତୁ। ଆଜି ବହୁତ ମଜାଦାର ହେବ ଭିଡ଼ିଓ, ବହୁତ ବଢ଼ିଆ ଜାଗା। ଏ ଦେଖ ବାବା, ଆଜି କେଉଁଠିକି ଯିବା ଆମେ?
ହ୍ୟାଲୋ ଗାଇଜ, ଆମେ ତାଳପଦା ଯାଉଛେ। ତମେ ତାଳପଦା କେବେ ଯାଇଥିବନି, ଆମେ ତାଳ ଆନ୍ତେ ଯିବା।
ତାଳ ଜଗନ୍ନାଥ ମନ୍ଦିର ଯିବା, ତାପରେ ଆମର ଜଗନ୍ନାଥ ମନ୍ଦିର ଯିବା, ଶ୍ରୀଜଙ୍ଗ ହଁ ତାର ବିଚ୍। ହଁ, ହଉ ଠିକ୍। ଆସନ୍ତୁ, ପୁରା ଭିଡ଼ିଓର ସ୍କିପ୍ କରିବେନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କ'ଣ ମଜାମସ୍ତି ହେଉଛି ଆଜି। ପୁରା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆମର ଷ୍ଟାର୍ଟ ପ୍ରଥମେ ଗାଡ଼ି ଗଲେ ବବ ଆଉ ମୁନ୍ନା, ତାପରେ ଆମେ ଆସୁଛି ଜଗମୁ ଯିବା ଗୋଟେ ଗାଡ଼ିର, ଆଉ ଉଦ୍ଧ ପାଗୁଲି ଯିବ ଗୋଟେ ଗାଡ଼ି। ଏବେ ଆମ ଜର୍ଣ୍ଣି ଷ୍ଟାର୍ଟ ହେବ। ଆମେ ଜଗମୁ ଚାଲିଲୁ। ଏପଟେ ଆମର ଦେଖନ୍ତୁ ଏଇ ଧୋନିର ଫ୍ରେଣ୍ଡ ପାଗୁଲୁ।
ସେ ହେଉଛି ମୋ ଶଳା।
ହାଏ, ଆମେ ଏବେ ବୁଲିବା ପାଇଁ ଯିବା। ପପୟା ମୁଁ ନେଇକି ଯାଉଛନ୍ତି।
ହଉ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
हम लोग जाएगा अभी बोलने।
घूमने के लिए जाऊंगा।
के लिए जाएगा, कुछ बोलो।
अरे, घूमना तो जिंदगी का सवाल होता है पहला।
और जिंदगी में क्या सवाल नहीं होता है वो।
बनने से क्या होगा? बाप बन जाने से होता नहीं, बाप बना के देखना पड़ता है।
वो बेटी पैदा किया है ना।
बाप बन गया।
ପିନ୍ଧିବ କିଏ?
क्या है?
ପିନ୍ଧିବ କିଏ? ମୁଁ ଚଲେ ନାଇଁ ସବୁ।
ମାନେ ଗାଡ଼ି ଚଲେଇବା ପାଇଁ ଏବେ ସବୁ ଝଗଡ଼ା ଲାଗିଛନ୍ତି, କିଏ ଗାଡ଼ି ଚଲେଇବ। ମୋତେ ପହଞ୍ଚିଲୁ ନାୟକ ବନ୍ଧ ପହଞ୍ଚିଲେ। ଏବେ ଆମର ଲେଫ୍ଟ ନେବେ, ବାଁକୁ ଯିବେ। ବାଁକୁ ଗଲେ ପଡ଼ିବ ବିଦୁ, ବିଦୁ ପରେ ବାହାନଗା। ବାହାନଗା ପହଞ୍ଚିଲା ପରେ ଆପଣଙ୍କୁ କହିବି କେମିତି କେମିତି ଯିବ। ଗୋପାଳପୁର ଆମେ ବସଷ୍ଟାଣ୍ଡ ଆମ ଗୋଳିପୁଲ, ଏପଟେ ଆମର ଗୋପାଳପୁର ରାସ୍ତା, ଏପଟେ ଗଲେ ଶ୍ରୀଜଙ୍ଗ ପଡ଼ିବ, ତାଳପଦା ପଡ଼ିବ। ଏବେ ଆମେ ବାହାନଗା ମାର୍କେଟ ପହଞ୍ଚିଲୁ। ବାହାନଗା ମାର୍କେଟ ଦେଖନ୍ତୁ, ଏଇ ବାଁ ପଟୁ ଏଇ ଗଲେ ଆମର ଗୋପାଳପୁର ଶ୍ରୀଜଙ୍ଗ ପଡ଼ିବ। ଆଉ ଆମେ ତାଳପଦା ବି ଯିବୁ। ଚାଲିଲେ ସବୁ। କିଛି କୁହ।
କ'ଣ କହିବା, ଯାଉଛି ତ ବୁଲିବା ପାଇଁ, ଆପଣ ବି ଦେଖିବେ।
ସେ ଡ୍ରାଇଭିଂ କରୁଛି, ମୁଁ ହେଲମେଟ୍ ପିନ୍ଧୁଛି, ସେ ପିନ୍ଧିବ ଦେଇଦିବ। ଗୋପାଳପୁର ମାର୍କେଟ ପହଞ୍ଚିଗଲୁ। ହଁ, ଗୋପାଳପୁର ମାର୍କେଟ, ଗୋପାଳପୁର ମାର୍କେଟ ଆମେ ସିଧା ଯିବୁ ନା, ଆମେ ସିଧା ଗଲୁ। ପହଞ୍ଚିଗଲୁ ଏବେ। ପହଞ୍ଚିଗଲୁ।
ତାଳପଦାରେ ପହଞ୍ଚିଗଲୁ। ଏବେ ଦେଖନ୍ତୁ, ସବୁ ଏନ୍ଜୟ କରୁଛନ୍ତି। ଦେଖ, ଆମେ ଫାଇନାଲି ପହଞ୍ଚିଗଲୁ ତ ତାଳପଦାରେ। ଏବେ ସମସ୍ତେ ବହୁତ ଖୁସି। କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ। ସୁନ୍ଦର ତୃପ୍ତିର ଅବସାଦନ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଦେଖନ୍ତୁ କେମିତି, ଦେଖନ୍ତୁ କେତେ ସୁନ୍ଦର। ପାଗୁଲେ ଫଟୋ ଉଠାଉଛି। ଆମେ ସମୁଦ୍ର ପାଖକୁ ଯାଉଛୁ, ପାଣି ପାଖକୁ ଯାଉଛୁ। ଏପଟେ ମୁନା ଜଗା ଯାଉଛନ୍ତି, ଏପଟେ ଆମର ପାଗୁଲୁ, ଉଦ ବାବା। ମଉସା ଜାଲ ପକାଉଛନ୍ତି। ଦେଖନ୍ତୁ କେମିତିକା ଭ୍ୟୁ। ମଉସା, କିଛି ମାଛ ଧରିଲନ କି ନାହିଁ? ଆଜି ଭଲ ପଡ଼ୁନାହାନ୍ତି ବୋଧେ। ହଁ, ଏବେ ଯେଉଁ ମେଘ ପାଗ, ସେଥିପାଇଁ ବୋଧେ। ଦେଖନ୍ତୁ, ମଉସା କେମିତି ଜାଲ ପକାଉଛନ୍ତି ଦେଖନ୍ତୁ। ଆମର ଏଠି ଫଟୋ ଉଠାଉଛନ୍ତି ଆଉ କିଛି ରିଲ୍ସ ବନାଉଛନ୍ତି। ପିଲା ଆଜି ବହୁତ ଖୁସି ଅଛନ୍ତି। ଖୁସି ଲାଗୁଛି ମୁନା? ମୁନା, ଆଜି କେମିତି ଲାଗୁଛି? କେମିତି ଆଜି ଲାଗୁଛି? କେତେ ଖୁସି ଲାଗୁଛି ଆଜି? ଆଉ ଦେଖନ୍ତୁ କେମିତି ଫଟୋ ଉଠାଉଛନ୍ତି ଭାଇମାନେ। ମୋର ଏ ସବୁ ସାନ ଭାଇ, ମୁଁ ତାଙ୍କଠାରୁ ସମସ୍ତଙ୍କ ଠାରୁ ମୁଁ ବଡ଼। ପାଗୁଲୁ, ତାପରେ ଆମର ଅଛି କିଏ, ଜଗ, ତାପରେ ବବ, ମୁନା ବବ, ତାର ଉଦ। ଏବେ ଆମେ ବିଦାୟ ନେଲୁ। ସମସ୍ତେ ବହୁତ ଖୁସି, ଏନ୍ଜୟ କଲେ। ଏବେ ଆମେ ବିଦାୟ ନେଲୁ। ଏବେ ଆମେ ଜଗନ୍ନାଥ ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଦେଖନ୍ତୁ କେମିତିକା ଭିଉ ଦେଖନ୍ତୁ, କେତେ ସୁନ୍ଦର ଭିଉ ଦେଖନ୍ତୁ। ଆମେ ସମସ୍ତେ ପହଞ୍ଚିଗଲୁ ଶ୍ରୀଜଙ୍ଗ ଜଗନ୍ନାଥ ମନ୍ଦିର। ଏପଟେ ଦେଖନ୍ତୁ ଶିବଲିଙ୍ଗ କେମିତି। କେତେ ସୁନ୍ଦର ଭିଉ ଭାଇ। ଦେଖନ୍ତୁ, ସୁନ୍ଦର। ସୁନ୍ଦର ଭିଉ ଭାଇ, ଦେଖନ୍ତୁ କେତେ ସୁନ୍ଦର ଭିଉ ଭାଇ, ଯେତେ କହିଲେ ବି ସରିବନି, କେତେ ସୁନ୍ଦର। କେତେ ସୁନ୍ଦର କାମ ହେଇଛି, ସୁନ୍ଦର ଲାଗୁଛି ଦେଖିବା ପାଇଁ, ବହୁତ ସୁନ୍ଦର। ସୁନ୍ଦର ଦେଖନ୍ତୁ, ବହୁତ ସୁନ୍ଦର ଭିଉ। ସୁନ୍ଦର ଲାଗୁଛି ଦେଖିବା ପାଇଁ। ସୁନ୍ଦର ଲାଗୁଛି ଦେଖ। କେତେ ସୁନ୍ଦର ଲାଗୁଛି ପାଣିର ଭିଉ ଦେଖନ୍ତୁ କେମିତି। ଦେଖନ୍ତୁ। ଓಂ ନମଃ ଶିବାୟ। ଭଲ ଲାଗିଲା ତ ବୁଲିକି? ପାଗୁଲୁ, କେମିତି ଲାଗିଲା?
ଭଲ ଲାଗିଲା, ଆଗକୁ ଗଲେ ଭଲ ଲାଗିବ।
କେତେ ସୁନ୍ଦର ସୁନ୍ଦର ଆକୃତି କରାହେଇଛି।
ହେ ପ୍ରଭୁ, ଦ୍ୱାରକାନାଥ ମନ୍ଦିର, ମା ସରସ୍ୱତୀ ପ୍ରଭୁ, ଜୟ ମା ସରସ୍ୱତୀ। ଏମିତିକା ଭିଉ ଦେଖନ୍ତୁ। ପିଲାମାନେ ବୁଲୁଛନ୍ତି ସବୁ, ବବ, ମୁନା, ପାଗଲୁ, କୁଦ, ଜଗ। ମୁଁ ଭିଡ଼ିଓ କରୁଛି ଆଉ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବେ କେମିତିକା। ଘଣ୍ଟେଶ୍ୱରୀ ମନ୍ଦିର, ମା ଜୟ ସୁନ୍ଦର ଭାଇ।
ଆମେ ଦୋକାନ ଅଛି ଏଇଠି।
ଜୟ ମା ତାରିଣୀ। ଦେଖନ୍ତୁ, 50 ଫୁଟର ଶିବଲିଙ୍ଗ ଦେଖନ୍ତୁ କେମିତି କେତେ ସୁନ୍ଦର ଲାଗୁଛି। ରୋଲ ବନା ହଉଛି, ଡବଲ ଅଣ୍ଡା ଚିକେନ ମିକ୍ସ କରି ଭାଇ ଦେବେ। କେମିତି ଦେଖିବା ଦଉଛନ୍ତି ଆଉ।
ହଁ, ଟିକେ ଦେଖ, ଭିଡ଼ିଓ କର।
ହଁ ଭାଇ, ଦେଖିବା।
ଇଏ ହେଲା କଷା ଚିକେନ।
ହଁ।
କଷା ଚିକେନ ଏଇଟା।
ହଁ, ହଉ ଦେଖିବା। ଭାଇ, ଭଲସେ କରିକି ଦେବ କିନ୍ତୁ। ହଉ ଦେଖିବା ଆଉ। ଏପଟେ ଆମର ମଞ୍ଚୁରିଆନ ବି ହଉଛି। ଜଣେ ମୁନା ମିକ୍ସ ଖାଇବନି, ସାଧା ଖାଇବ। ଭାଇ, ତମର ଏଠି କେତେ ବର୍ଷ ହେଲା ଦୋକାନ ହେଲାଣି?
ଭାଇ, ମୋର 12 ବର୍ଷ ହେଇଗଲାଣି।
12 ବର୍ଷ। ଏଠି ବାହାନଗା ବଜାର, ଏଠି ବାହାନଗା ବଜାର। ଭାଇଙ୍କ ଦେଖ, ବିରିୟାନୀ ପୁରା ସୁନ୍ଦର ବନାନ୍ତି, ବିରିୟାନୀ ପୁରା ସଫା ହେଇଛି, ଟୋଟାଲ ନାହିଁ। ଟଙ୍କା ବିରିୟାନୀ 90 ଟଙ୍କାରେ ଭାଇ। ଫୁଲ୍ ପ୍ଲେଟ୍ ବୋଧେ?
ହାଫ୍ ପ୍ଲେଟଟା 90 ଟଙ୍କା।
ଫୁଲ୍ ପ୍ଲେଟ୍ଟା?
ଫୁଲ୍ ପ୍ଲେଟ୍ 100।
100।
ହାଫ୍ ପ୍ଲେଟ୍ ତ ଶାନ୍ତି ହେଇଯିବ, ଫୁଲ୍ ଖାଇଯିବ। ଲେଗ ପିସ୍ ଆସିବ, ଅଣ୍ଡା ଆସିବ, ତଉରିଆ ଆସିବ, ଚିକେନ ଗ୍ରେଭି ଆସିବ, ରାଇସ୍ ଫୁଲ୍ ସଫିସିଏଣ୍ଟ।
ଏପଟେ ବୋଧ ଏପଟେ ଆମର ବସିଛନ୍ତି, ଏପଟେ ଆମର ଏଇ ଜଗ। କେମିତି ଲାଗିଲା ଆଜି? ମାନେ ଏନ୍ଜୟ କେତେ କଲ ନା କେମିତି ଭଲ ଲାଗିଲା?
ତାଙ୍କ କତି ପହଞ୍ଚି ନାହିଁ ଏବେ, ସେଥିପାଇଁ ସେ ଟେଷ୍ଟଟା ଜାଣିପାରୁନାହାନ୍ତି।
ଏପଟେ ମୁନା ବସିଛି। ଏପଟେ ଆମର ଏଇ ମ୍ୟାଚ୍ ଦେଖୁଛନ୍ତି ଏଠି। ଏପଟେ ଆମର ବବ ଭାଇ ବସିଛନ୍ତି। ବବ, କେମିତି ଭଲ ଲାଗିଲା ନା ବୁଲିକି ଆସିଲ? ତାପରେ ଏପଟେ ଚିକେନ ମିକ୍ସ ରୋଲ ଅଣ୍ଡା ବାଲା ଅଣ୍ଡାରେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ଆଉ ରହୁଛି, ଜୟ ଜଗନ୍ନାଥ।